ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି ମାରିବା ପୂର୍ବରୁ ନିଜ ମୃତ୍ୟୁ ବାବଦରେ ଆକଳନ କରିଥିଲେ ଅଭିଯୁକ୍ତ ଗୋପାଳ ଦାସ। ଜେରାବେଳେ ତଦନ୍ତକାରୀ ଅଧିକାରୀଙ୍କୁ ଅଭିଯୁକ୍ତ ଗୋପାଳ ଦାସ ଏଭଳି କିଛି ସୂଚନା ଦେଇଛନ୍ତି। ତେଣୁ ଶନିବାର ରାତିରେ ସେ ନିଜ ମୃତ୍ୟୁ ବାବଦରେ ଚିନ୍ତା କରିଥିଲେ ବୋଲି ଜଣାପଡ଼ିଛି। ଆଉ ଏହି ଘଟଣା ପୂର୍ବରୁ ସେ ତାଙ୍କ ଭାଇଙ୍କୁ ହୋଟେଲ ବନ୍ଦ କରି ଘରକୁ ପଳାଇବାକୁ କହିଥିଲେ ବୋଲି ସୂଚନା ରହିଛି। ଅଭିଯୁକ୍ତ ଗୋପାଳ ଦାସ ଏବେ ରିମାଣ୍ଡରେ ଅଛନ୍ତି। ଆଜି ରିମାଣ୍ଡର ତୃତୀୟ ଦିନ ରହିଛି। ଗୁଳି ମିଳିବା ପରେ ଏବେ କ୍ରାଇମବ୍ରାଞ୍ଚ ଟିମ୍ ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ୍ କରିବାକୁ ଯୋଜନା କରିଥିବା ସୂଚନା ରହିଛି। ସେହିପରି ସିଏଫ୍ଏସ୍ଏଲ୍ ଏହି ଘଟଣାରେ କ୍ରାଇମବ୍ରାଞ୍ଚକୁ ସହଯୋଗ କରିବ, ଏନେଇ ସୂଚନା ସାମ୍ନାକୁ ଆସୁଛି। ତେବେ ନବଙ୍କୁ ଗୁଳି କରି ବଞ୍ଚି ନଥାନ୍ତା ଗୋପାଳ, ଇଏ ଏମିତି ଗୋଟିଏ ଆକଳନ କରିଥିଲେ ଅଭିଯୁକ୍ତ ଗୋପାଳ ଦାସ ଯେ ଯେତେବେଳେ ଇଏ ଗୋଟେ ପ୍ରି ପ୍ଲାନ୍ ସେ କରିଥିଲେ କେମିତି ମନ୍ତ୍ରୀଙ୍କୁ ଗୁଳି ମାରିବେ, ଏବଂ ଯେତେବେଳେ ସେ ଏମିତି ପ୍ଲାନ୍ କରୁଛନ୍ତି ସେତେବେଳେ ସେ ଭାବୁଛନ୍ତି ଯେ ଏଇ ଗୁଳିକାଣ୍ଡ ଘଟଣା ପରେ ହୁଏତ ତାଙ୍କୁ ପୋଲିସ ଏନକାଉଣ୍ଟର କରିପାରେ ବା ତାଙ୍କର ମୃତ୍ୟୁ ହୋଇପାରେ। ନିଜ ମୃତ୍ୟୁ ବାବଦରେ ସେ ଆକଳନ କରିଥିଲେ ଏବଂ ଜେରା ବେଳେ ତଦନ୍ତକାରୀ ଅଧିକାରୀଙ୍କୁ ବା କ୍ରାଇମବ୍ରାଞ୍ଚକୁ ଏନେଇ ଅଭିଯୁକ୍ତ ଗୋପାଳ ଦାସ କିଛି ଏଭଳି ସୂଚନା ବି ଦେଇଛନ୍ତି। ତେଣୁ ରବିବାର ଇଏ କାଣ୍ଡ ଘଟିଥିଲା, ଗୁଳିକାଣ୍ଡ ଘଟଣା, ଏବଂ ଶନିବାର ରାତିରେ ସେ ଏମିତି କିଛି ଚିନ୍ତା କରିଥିଲେ। ଆଉ ଏହି ଘଟଣା ପୂର୍ବରୁ ସେ ତାଙ୍କ ଭାଇଙ୍କୁ ହୋଟେଲ ବନ୍ଦ କରି ଘରକୁ ପଳାଇବାକୁ କହିଥିଲେ ବୋଲି ମଧ୍ୟ ସୂଚନା ମିଳିଛି। ଏବେ ରିମାଣ୍ଡରେ ରହିଛି ଗୋପାଳ ଦାସ। ତାଙ୍କୁ ଅଧିକ ପଚରାଉଚରା କରାଯାଉଛି ଯେ ରିଜିନ୍ କ'ଣ ଥିଲା, କେଉଁ କାରଣ ପାଇଁ ସେ ମନ୍ତ୍ରୀଙ୍କୁ ଗୁଳି ମାରିଲେ, ସେ ନେଇ ମଧ୍ୟ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସମୟରେ ପଚରାଉଚରା କରୁଛି। କିନ୍ତୁ ଇଏ ପୁରା ପ୍ରି ପ୍ଲାନ୍ ରହିଥିଲା ଏବଂ ଗୋପାଳ ଦାସ ଇଏ ବି ଜାଣିଥିଲେ ଯେ କ'ଣ ପରିଣାମ ହୋଇପାରେ ମନ୍ତ୍ରୀଙ୍କୁ ଗୁଳି ମାରିବା ପରେ, ହୁଏତ ପୋଲିସ ତାଙ୍କୁ ଏନକାଉଣ୍ଟର କରିପାରେ ଏବଂ ନିଜ ମୃତ୍ୟୁକୁ ନେଇ ସେ ଆକଳନ କରିସାରିଥିଲେ। ଆଉ ଏଥିପାଇଁ ମଧ୍ୟ କୁହାଯାଉଛି ଯେ କ'ଣ ରହିଥିଲା କାରଣ, ସେ ମଧ୍ୟ ତାକୁ ତାଙ୍କ ଗୋଟେ କାଗଜରେ ଲେଖି ନିଜ ପକେଟରେ ରଖିଥିଲେ ଯେ ଯଦି ତାଙ୍କର ଏନକାଉଣ୍ଟର କରାଯାଉଛି, ତାଙ୍କର ମୃତ୍ୟୁ ହେଉଛି, ପରବର୍ତ୍ତୀ ସମୟରେ ସେ କାହିଁକି ଏମିତି ଗୁଳିକାଣ୍ଡ ଘଟାଇଥିଲେ ତାର କାରଣ ସର୍ବସମ୍ମୁଖକୁ ଆସିବା ଦରକାର। ଆଉ ଯେତେବେଳେ ସେମିତି କିଛି ଘଟିଲାନି, ତାଙ୍କୁ କାବୁ କରିଲା ପୋଲିସ, ତାଙ୍କୁ ଝାରସୁଗୁଡ଼ା ବିମାନ ବନ୍ଦର ଥାନାକୁ ମଧ୍ୟ ନିଆଗଲା। ସେଠାରେ ସେ କାଗଜକୁ ଚିରି ଟଏଲେଟରେ ପକାଇ ଫ୍ଲସ୍ କରିଦେଇଥିବାର ସୂଚନା ସାମ୍ନାକୁ ଆସିଥିଲା। ଆଉ ଯେଉଁଥିପାଇଁ କ୍ରାଇମବ୍ରାଞ୍ଚର ଟିମ୍ ଖୋଳାଖୋଳି କରିଥିଲା ଏବଂ ଷ୍ଟୋରେଜ ଭିତରୁ ମଧ୍ୟ କାଗଜ ଗୁଡ଼ିକୁ ଜବତ କରିଛି। ଏବଂ ଇଏ ବର୍ତ୍ତମାନ ସମୟରେ କିଛି ତଥ୍ୟ ଉପରେ ନଜର ପକାଇବା। ମନ୍ତ୍ରୀଙ୍କ ଗସ୍ତ ବାବଦରେ ଜାଣିବା ପରେ ଶନିବାର ଦିନ ଯୋଜନା କରିଥିଲା ଅଭିଯୁକ୍ତ ଗୋପାଳ ଦାସ। ଶନିବାର ରାତିରେ ଗୁଳି କରିବାକୁ ଚୂଡ଼ାନ୍ତ ନିଷ୍ପତ୍ତି ନେଇଥିଲେ। ପ୍ରୋଗ୍ରାମ ଥିଲା ରବିବାରର, ତେଣୁ ହୋଟେଲ କର୍ମଚାରୀ ଏବଂ ଭାଇଙ୍କୁ ଘରକୁ ପଠାଇ ଦେଇଥିଲେ। ନିଜର ମୃତ୍ୟୁ ବାବଦରେ ଚିନ୍ତା କରିଥିଲେ ଗୋପାଳ। ଯେ କଥା ମୁଁ ଆପଣଙ୍କୁ କହୁଥିଲି ଯେ ହୁଏତ ମନ୍ତ୍ରୀଙ୍କୁ ଗୁଳି ମାରିବା ପରେ ତାଙ୍କୁ ଏନକାଉଣ୍ଟର କରାଯାଇପାରେ, କାହିଁକି ହତ୍ୟା କଲେ ଲୋକେ ମୃତ୍ୟୁ ପରେ ଲେଖା କାଗଜ ପଢ଼ି ଜାଣିବେ ବୋଲି ମଧ୍ୟ ଯାହା କୁହାଯାଉଛି, ଯେଉଁଥିପାଇଁ ସେ ଗୋଟେ କାଗଜରେ ଏଇ କଜ୍ ଲେଖି ତାଙ୍କ ପକେଟରେ ରଖିଥିଲେ। ତେଣୁ ସମସ୍ତ କଥା କାଗଜରେ ଲେଖି ରଖିଥିଲେ ଗୋପାଳ ଯେ କାହିଁକି ସେ ମନ୍ତ୍ରୀଙ୍କୁ ଗୁଳି ମାରୁଛନ୍ତି ତାହା ଲୋକେ ସର୍ବସମ୍ମୁଖକୁ ଆସୁ ବୋଲି। ଭିଡ଼ ହିଂସା କିମ୍ବା ଏନକାଉଣ୍ଟରରେ ମରିଯିବ ବୋଲି ଭାବିଥିଲେ ଗୋପାଳ ଯେ ମନ୍ତ୍ରୀଙ୍କୁ ଗୁଳି ମାରିବା ପରେ ଯେଉଁ ଭିଡ଼ ଥିଲା ହୁଏତ ଲୋକ ମାରପିଟ କରିଥାନ୍ତେ କିମ୍ବା ଯେହେତୁ ମନ୍ତ୍ରୀଙ୍କୁ ସେ ଗୁଳି ମାରୁଛନ୍ତି ତେଣୁ ପୋଲିସ ହୁଏତ ତାଙ୍କୁ ପାଲଟା ଏନକାଉଣ୍ଟର କରିପାରେ। ହତ୍ୟାର ଶିକାର ନ ହେବା ପରେ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ ଗୋପାଳ। ଯେହେତୁ ତାଙ୍କୁ ପୋଲିସ କାବୁ କରିନେଇଥିଲା, ତାଙ୍କ ହାତରୁ ବନ୍ଧୁକ ଛଡ଼ାଇ ନିଆଯାଇଥିଲା ଏବଂ ଏହାପରେ ସେ ଟିକେ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ। ହତ୍ୟାର କାରଣ ବାବଦରେ କ୍ରାଇମବ୍ରାଞ୍ଚ କୌଣସି ସୂଚନା ଏପର୍ଯ୍ୟନ୍ତ ଦେଇନାହିଁ, କିନ୍ତୁ ଯାହା ଅନୁମାନ କରାଯାଉଛି ସେଇ କାଗଜରେ ହିଁ ସେଇ କାରଣ ଲେଖାଯାଇଥିଲା ଯାହାକୁ ଟଏଲେଟରେ ଫ୍ଲାସ୍ କରିସାରିଛି ଅଭିଯୁକ୍ତ ଗୋପାଳ। ଜେରାବେଳେ ଗୋପାଳ ନିଜର ବୟାନ ବଦଳାଉଛି। ଇଏ ଗୋଟେ ତଦନ୍ତକୁ ବାଟବଣା ଚେଷ୍ଟା କରିବାକୁ ଚେଷ୍ଟା କରୁଛି କି ଅଭିଯୁକ୍ତ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ଅନ୍ୟପଟେ ହତ୍ୟାର କାରଣ ଖୋଜୁଛି କ୍ରାଇମବ୍ରାଞ୍ଚ, ଯେମିତି କ'ଣ କାରଣ ରହିଥିଲା ଯେଉଁଥିପାଇଁ ଏଏସ୍ଆଇ ଗୋପାଳକୃଷ୍ଣ ଦାସ ମନ୍ତ୍ରୀ ନବ ଦାସଙ୍କ ଉପରକୁ ଗୁଳି ଚଳାଇଲେ, ସେହି କାରଣ ବର୍ତ୍ତମାନ ସମୟରେ ଖୋଜୁଛି କ୍ରାଇମବ୍ରାଞ୍ଚ। ଗୁଳି ମିଳିସାରିଛି, ଯେଉଁ ଗୁଳିରେ ମନ୍ତ୍ରୀଙ୍କର ଜୀବନ ଯାଇଥିଲା ସେଇ ଗୁଳିକୁ ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରମାଣ ରୂପରେ କ୍ରାଇମବ୍ରାଞ୍ଚ ତାକୁ ପାଇସାରିଛି। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ ଦିଗ ରହିବ ଯେ କାହିଁକି ମନ୍ତ୍ରୀଙ୍କୁ ଗୁଳି ମାରିଥିଲେ ଏଏସ୍ଆଇ ଗୋପାଳକୃଷ୍ଣ ଦାସ। ଏଇ ରହସ୍ୟ ଉପରୁ, ଏଇ ଗୁଜବ, ଏଇ ରହସ୍ୟ ଉପରୁ ବର୍ତ୍ତମାନ ସମୟରେ ପରଦା ହଟାଇବାକୁ ଚେଷ୍ଟା କରୁଛି କ୍ରାଇମବ୍ରାଞ୍ଚ। ତାଙ୍କୁ ରିମାଣ୍ଡରେ ମଧ୍ୟ ନିଆଯାଇଥିଲା 4 ଦିନରେ, 4 ଦିନିଆ ରିମାଣ୍ଡରେ। ଆଜି ତୃତୀୟ ଦିନ ରହିଛି, ଆଉ ଗୋଟିଏ ଦିନ ରହିଛି ରିମାଣ୍ଡ ଅବଧି। ଏଇ ରିମାଣ୍ଡ ଅବଧି ଭିତରେ ତାଙ୍କୁ ଅନେକ ପ୍ରଶ୍ନ ମଧ୍ୟ ପଚରାଯାଉଛି। କ'ଣ ପାଇଁ ସେ ଗୁଳି କଲେ ମନ୍ତ୍ରୀଙ୍କୁ ତାର କାରଣ ଖୋଜିବା ପାଇଁ ଚେଷ୍ଟା କରାଯାଉଛି ଏବଂ ଯେଉଁ ସୂଚନା ମଧ୍ୟ ସେ ଦେଇଥିଲା ଯେ କାଗଜରେ ସେ କାରଣ ଲେଖିଥିଲା ଏବଂ ଯେତେବେଳେ ପରବର୍ତ୍ତୀ ସମୟରେ ତାକୁ ପୋଲିସ କାବୁ କରିନେଉଛନ୍ତି ଏବଂ ତାଙ୍କୁ ଥାନାକୁ ନିଆଯାଉଛି, ସେହି ସମୟରେ ସେ କାଗଜଟିକୁ ଟଏଲେଟରେ ଚିରି ଫୋପାଡ଼ି ଫ୍ଲାସ୍ କରିଦେଇଛନ୍ତି। ଏବଂ ଏହି ସୂଚନା ପାଇବା ପରେ କ୍ରାଇମବ୍ରାଞ୍ଚ ମଧ୍ୟ ସେହି କାଗଜର ଟୁକୁଡ଼ା ଗୁଡ଼ିକ ଜବତ କରିଛି। କିନ୍ତୁ ସେଥିରୁ କ'ଣ ରିଟ୍ରାଇଭ୍ କରାଯାଇପାରୁଛି, ସେଥିରୁ କିଛି ଜଣାପଡ଼ୁଛି କି ନାହିଁ, ତାହା ଫରେନ୍ସିକ୍ ଟିମ୍କୁ ଯେତେବେଳେ ରିପୋର୍ଟ ଆସିବ ତାହା ହୁଏତ ସ୍ପଷ୍ଟ ହେବ।
ଯେହେତୁ ଅସ୍ପଷ୍ଟ ରହିଥିଲା ଓଦା କାଗଜରେ କ'ଣ ଲେଖାଯାଇଛି, କାଗଜ ଗୁଡ଼ିକ ଛୋଟ ଛୋଟ ଖଣ୍ଡ ହୋଇଯାଇଛି, ତେଣୁ ତାକୁ ପଢ଼ିବା ମଧ୍ୟ ସମ୍ଭବ ନୁହେଁ। ଏ କାଗଜରେ ଗୋପାଳ କ'ଣ ଲେଖିଥିଲା, କେଉଁଥିପାଇଁ ସେ ମନ୍ତ୍ରୀଙ୍କୁ ଗୁଳି ଚଳାଇଲେ ଏବଂ ଏ ତମାମ ଦିଗ ଉପରେ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଏବଂ କାରଣ ଖୋଜିବା ପାଇଁ ମଧ୍ୟ ଚେଷ୍ଟା କରୁଛି କ୍ରାଇମବ୍ରାଞ୍ଚର ଟିମ୍।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337333999.